ଆଗାମୀ 5 ଦିନ ପାଇଁକା ଯେଉଁ ଆମେ ଫୋରକାଷ୍ଟ ଦେଇଛୁ, କାଳବୈଶାଖୀର ପ୍ରଭାବ ରହିବ। ଆଉ ଆଜି ଆଉ କାଲି ମାନେ 20, 21 ତାରିଖରେ କାଁ ଭାଁ ଜାଗାରେ କାଳବୈଶାଖୀର ପ୍ରଭାବର ରହିବାର ସମ୍ଭାବନା ରହିଛି। ଆଉ 22 ତାରିଖରେ କିଛି କିଛି ଜାଗାରେ ରହିବ। 23 ତାରିଖରେ ବି କାଁ ଭାଁ ଜାଗାରେ ରହିବାର ସମ୍ଭାବନା ଅଛି। 24 ତାରିଖରେ କିଛି କିଛି ଜାଗାରେ ରହିବ। 24 ତାରିଖରେ, 23, 24 ତାରିଖରେ କାଳବୈଶାଖୀ ସହିତ ଗଷ୍ଟି ୱିଣ୍ଡ ବି ରହିବାର ସମ୍ଭାବନା ରହିଛି। ଗଷ୍ଟି ୱିଣ୍ଡର ରହିବ 30 to 40 kilometer per hour, ଆଉ 40 to 50 kilometer per hour ବି ଯିବାର ସମ୍ଭାବନା ରହିଛି। 5 ଦିନ ପରେ ରେନଫଲ୍ ଆକ୍ଟିଭିଟି ଟିକେ ବଢ଼ିବାର ସମ୍ଭାବନା ରହିଛି। ଆଉ ଡେ 5 ମାନେ 25 ତାରିଖ ସହିତ 24 ତାରିଖରେ ଗୋଟେ ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନଫଲ୍ ବି ହେଇପାରେ। କାଳବୈଶାଖୀ ମୋଷ୍ଟଲି ଆଜି ଯେଉଁ ରହିବାର ସମ୍ଭାବନା ରହିଛି, କାଁ ଭାଁ ଜାଗାରେ ଆମର ମୟୂରଭଞ୍ଜ, କେଉଁଝର, କୋଷ୍ଟାଲ ଓଡ଼ିଶା ଆଉ ସାଉଥରେ ଆପଣଙ୍କର କୋରାପୁଟ ଆଉ ସାଉଥ ଓଡ଼ିଶାରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୋଷ୍ଟଲି ଏଇ ଜିଲ୍ଲାମାନଙ୍କରେ କାଳବୈଶାଖୀ ରହିବାର ସମ୍ଭାବନା ରହିଛି। ତାପମାତ୍ରାରେ ବେଶୀ ପରିବର୍ତ୍ତନ ନାହିଁ, କିନ୍ତୁ ଆଗାମୀ 4 ଦିନ ପାଇଁ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। ଆଉ କାଲିଠାରୁ ଆଜି କୋଷ୍ଟାଲ ଏରିଆରେ mostly hot and humid condition ରହିବାର ସମ୍ଭାବନା ରହିଛି। ଆଉ କାଲିଠାରୁ 21 ତାରିଖ ଠାରୁ, 21 ତାରିଖ, 22 ତାରିଖ, 23 ତାରିଖ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ଗୋଟେ କାଁ ଭାଁ ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ ହେଇପାରେ। ମୋଷ୍ଟଲି ଯେଉଁ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି, northern part of Odisha, even interior ଓଡ଼ିଶାରେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ହେଇପାରେ। ଇଭିନ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି। ତିନିଟା ସହରରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଛି। କିନ୍ତୁ ପୁରା ରାଜ୍ୟରେ ଏବେ ଯେଉଁ ଦିନ ତାପମାତ୍ରା ଚାଲିଛି, ବିଲୋ 40 ଡିଗ୍ରୀ ସେଲସିୟସ୍, 40 ଡିଗ୍ରୀରୁ କମ୍ ଚାଲିଛି। ତିନିଟା ଜାଗାରେ କେବଳ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ରେକର୍ଡ଼ କରାଯାଇଛି।